ହେ ଗାଇସ୍, ଜୟ ଜଗନ୍ନାଥ, welcome back. ତ ପୁଣି ଥରେ ଆମେ ଆସିଯାଇଛୁ ଆମ ଗାଁକୁ, କାହିଁକି ନା ଆମ ପଡ଼ିଶା ଘରର ଅଛି ଗୋଟେ ମ୍ୟାରେଜ୍ ଭୋଜି। ତ ତାଙ୍କ ଭୋଜିଟା ଆଟେଣ୍ଡ କରିବାକୁ ପଳେଇ ଆସିଛୁ, କାହିଁକି ନା ପୁରା ପଡ଼ିଶା ଘର ଆମର। ତ ମ୍ୟାରେଜ୍ ଭୋଜିଟା ଆଟେଣ୍ଡ ନ କଲେ ଭଲ ଲାଗିବନି। ତ ମ୍ୟାରେଜ୍ ଅଲରେଡ଼ି ସରିଲାଣି 9 ତାରିଖରେ ଆଣ୍ଡ ରିସେପସନ୍ ଆଜି ଅଛି। ତ ଇଭିନିଂରୁ ମାନେ ଆଉ ଟିକେ ପରେ ପରେ ରିସେପସନ୍ ଭୋଜି ଷ୍ଟାର୍ଟ ହେଇଯିବ। ତ ଆମେ ଆସିଛୁ ଆଣ୍ଡ ଗୋଟେ ଜିନିଷ ଦେଖନ୍ତୁ, ଆମ ମନଷ୍ଟର ସହିତ ଗୋଟେ ଆକ୍ସିଡେଣ୍ଟ ଟାଇପ୍ର ହେଇଯାଇଛି। ଦେଖନ୍ତୁ, ପୁରା ସ୍କ୍ରାଚ୍ କରିଦେଇଛନ୍ତି। ତ ବ୍ରହ୍ମପୁରରେ ଆମେ ଯୋଉଠି ରହୁଛୁ, ତାଙ୍କ ଘର ଆଗରେ ଏଇଟା ମାନେ ଆମ ଘର ଆଗରେ ହିଁ ଗାଡ଼ି ଛିଡ଼ା ହେଇଥିଲା। ଗୋଟେ ପିଲା ଆଣିକି ସାଇକେଲରେ ପୁରା ଲଗେଇ ଦେଇକି ଗାଡ଼ିକି, ମାନେ ସେ ଆଉ ରହିନି, ଧରିଲେ ବୋଧେ ଗାଳି କରିଦେବୁ କହିକି ସେ ଯେମିତି ଲଗେଇ ଦେଇଛି, ଆମ ଗାଡ଼ି ପଡ଼ିଯାଇଛି। ଡବଲ ଷ୍ଟାଣ୍ଡରେ ଗାଡ଼ି ଥିଲା ଆଣ୍ଡ ସେ ଏକଦମ ପୁରା ଫେରାର। ତ ଆମେ ମାନେ ଦେଖି ବି ପାରିଲୁନି ସେ ପିଲା କେମିତି ମାନେ କୋଉଠିର। ଆମ ସେପଟ ସାହି ଲୋକମାନେ କହିଲେ କି ସେ ପିଲା ଏଇ ସାହିର ନୁହଁ, ଅଲଗା ସାହିରୁ ଆସିଥିଲା। ତ ମାନେ ଟିକେ ଉତ୍ପାତ ହେଇକି ମାନେ ଗାଡ଼ି ମାନେ ସାଇକେଲ ଚଲାଉଥିଲା ଆଣ୍ଡ ଲଗେଇ ଦେଇକି ପଳେଇଲା ବୋଲି କହିଲେ, କିନ୍ତୁ ଜଣା ପଡ଼ିଲାନି ସେ କୋଉ ପିଲା। ତ ଆମ ମନଷ୍ଟର ପୁରା ହେଇସାରିଛି, ଗୋଟେ ସାଇଡ୍ ପ୍ୟାନେଲଟା ପୁରା ସ୍କ୍ରାଚ୍ ହେଇସାରିଛି। ଫୋନରେ ଟିକେ ପୁରା ଜଣା ପଡୁନଥିବ, ରିଅଲରେ ବହୁତ ସ୍କ୍ରାଚ୍ ହେଇ ଜଣା ପଡୁଛି। ଆଉ ଏଇ ମ୍ୟାଟ୍ ମାନେ ଆମର ଗାଡ଼ିର ମ୍ୟାଟ୍ ବି କିଏ ଗୋଟେ କାଢିକି ନେଇକି ଚୋରେଇକି ପଳେଇଛନ୍ତି। ତ ଟେମ୍ପରାରୀ ଗୋଟେ ମ୍ୟାଟ୍ ମୁଁ ନିଜେ ବନେଇକି ଏଇଟା କାଟିକି ପକେଇଛି। ମନଷ୍ଟର ଆମର ଟିକେ ବେଡ୍ ଲକ୍ ଚାଲିଛି ଏବେ।